ରାଜ୍ୟ କ୍ୟାବିନେଟ୍। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅଧ୍ୟକ୍ଷତା କରିବେ ନବୀନ ପଟ୍ଟନାୟକ। ଚିଠା ବିଲ୍ ପ୍ରସ୍ତାବ ଓ ଅଧ୍ୟାଦେଶକୁ ମିଳିପାରେ ଅନୁମୋଦନ। ରାଜ୍ୟରେ ରେକର୍ଡ କଲା କରୋନା। ଗୋଟିଏ ଦିନରେ 4198 ଆକ୍ରାନ୍ତ ଚିହ୍ନଟ। ସେପଟେ 24 ଘଣ୍ଟାରେ ପ୍ରାଣ ହାରିଲେ 11 କରୋନା ରୋଗୀ। ପ୍ରାୟ 25 ସାଂସଦ କରୋନାରେ ଆକ୍ରାନ୍ତ। ଏକାନ୍ତବାସରେ ରହିବା ଓ ସଂସଦକୁ ନ ଆସିବାକୁ ଦିଆଗଲା ପରାମର୍ଶ। ଆଜି ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ବେଳେ କରାଯାଇଥିଲା ବାଧ୍ୟତାମୂଳକ ପରୀକ୍ଷା। 29ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଅକ୍ଟୋବର 7 ତାରିଖ ଯାଏ ବସିବ ଅଧିବେଶନ। ଏଥର ରବିବାର ବି ହେବ ଆଲୋଚନା। ବାଇକ୍ରେ କୁମ୍ଭୀର ନେବା ପଡ଼ିଲା ମହଙ୍ଗା। ଦିଗପହଣ୍ଡି ବନ ବିଭାଗ ଡେପୁଟି ରେଞ୍ଜର ପ୍ରମୋଦ କୁମାର ଖଡ଼ଗ୍ରାୟ ନିଲମ୍ବିତ। କୁମ୍ଭୀର ଉଦ୍ଧାର ହେବା ପରେ ଏସ୍ଓପି ପାଳନ କରାଯାଇ ନଥିବା ଅଭିଯୋଗରେ ନିଲମ୍ବିତ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କରେ ପରିଣତ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପୁଣି ଥରେ ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ଜେଡିୟୁର ହରିବଂଶ ନାରାୟଣ ସିଂ ନିର୍ବାଚିତ। ଏନ୍ଡିଏ ପ୍ରାର୍ଥୀ ହରିବଂଶକୁ ସମର୍ଥନ ଜଣାଇଥିଲା ବିଜେଡି। ଲୋକାୟୁକ୍ତରେ ହାଜର ହେଲେ ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା। ପିପିଇ କିଟ୍ ଓ ମାସ୍କ କିଣା ଦୁର୍ନୀତି ମାମଲାରେ ହେଲେ ହାଜର। ଶର୍ମାଙ୍କ ସହ ରାଜ୍ୟ ଔଷଧ ନିଗମ ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ ମଧ୍ୟ ହାଜର ହେଲେ। ପଞ୍ଚଭୂତରେ ଲୀନ ହେଲେ ହାକିମ ବାବୁ ଅଜିତ ଦାସ। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ କରାଗଲା ଅଭିନେତାଙ୍କ ଅନ୍ତିମ ସଂସ୍କାର। ଏବଂ ଦିଲ୍ଲୀ ହିଂସା ମାମଲାରେ ଜେଏନ୍ୟୁର ପୂର୍ବତନ ଛାତ୍ର ଉମର ଖାଲିଦ ଗିରଫ। ହିଂସାର ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ଉମରଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍।